ଯୁଗରେ ଦେଖ। ଏ ନନୀ, ଭଗବାନ କାଏଁ ହେଲା ଯେ ଆଜି ଅଧା ଗଢ଼ା ହେଇକରି ରହିଗଲେ।
ହଁ, ହଁ, କହ।
ଭଗବାନଙ୍କର ଆଖିର ପତା ନେଇନ।
ହଁ, ହଁ।
ଭଗବାନଙ୍କର ପାଦ ନେଇନ।
ହଏ ଗୋ।
ଭଗବାନଙ୍କର ହସ୍ତ ନେଇନ।
ହଁ, ହଁ।
ଭଗବାନଙ୍କର କର୍ଣ୍ଣ ନେଇନ।
ନାଇନ।
ଆଜି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତେ କହୁଛନ୍, ସମସ୍ତେ ଯେତେ ପାପୀ ତାପୀ ସମସ୍ତେ ଅଛ, ମୋର ପାଖରେ ଆଶ୍ରୟ ନିଅ।
ହଁ।
ଆଉ ଇ ପାପରୁ ତୁମେ ମୁକ୍ତି ହୁଅ।
ହଏ ଗୋ।
ସେଥିପାଇଁ ଭଗବାନ ସମସ୍ତଙ୍କୁ ଡାକୁଛନ୍, ଆସ ମୋର ପାଖରେ ସମସ୍ତେ ମତେ ସ୍ନେହ କର ଆଉ ମୁକ୍ତି ପାଅ ବୋଲି।
ହଁ, ହଁ।
ନନୀ ହୋ, ଶୁଣବ?
କହ।
କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ରାଧେ। ଶ୍ରୀ ସତ୍ୟ ଯୁଗରେ ଗଜ ହସ୍ତରେ, ଶ୍ରୀ ସତ୍ୟ ଯୁଗରେ ଗଜ ହସ୍ତରେ, ଗଜ ରକ୍ଷା ନିମନ୍ତେ ଚକ୍ରରେ ସେହି। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ସତ୍ୟ ଯୁଗରେ ଦିନେ ଗଜ ବୋଲନ୍ତେ ହାତୀ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ, ହଁ।
ତ ପୋଖରୀ ଭିତରେ ଗୋଟେ ମଗର ହାତୀର ଗୋଡ଼କେ ଧରିକରି ଖାଇମି ବୋଲିକରି ଚିନ୍ତା କରୁଛି।
ହଏ।
ତ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ହଁ, ହଁ।
ଭଗବାନ ବୈକୁଣ୍ଠରେ ଶୋଇକରି ସେ ଗଜର ଡାକ ଶୁଣିଥିଲେ।
ଶୁଣିଥିଲେ ଗୋ।
ଆଉ ଆସିକରି କୁମ୍ଭୀରକୁ ବଧ କଲେ।
ହଁ।
ଗଜକୁ ରକ୍ଷା କଲେ।
ହଏ।
ତ କୁମ୍ଭୀର ଅଭିଶାପ ଦେଲା ପ୍ରଭୁଙ୍କୁ।
କାଇଁ ବୋଲି ଗୋ?
ପ୍ରଭୁ, ମୁଇଁ ହଉଛେ ନିରୀହ ଜୀବ।
ହଁ।
ଯାହାର ଖାଦ୍ୟ ତ ସେ ଯୋଗାଣ କରବା, ମୋର ଖାଇବାଟା ତ ମୁଇଁ ଯୋଗାଣ କରୁଥିଲି, ତୁମେ କିନ୍ତୁ ତାର ଡାକ ଶୁଣିକରି ତୁମେ ମତେ ବଧ କଲ।
ହଁ, ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପ କାରଣରୁ ତୁମେ କଲିଯୁଗରେ ତୁମର କର୍ଣ୍ଣ ନେଇଥିବା।
ହଏ ଗୋ।
ତାପରେ ଆସିଗଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ବାଲିଙ୍କୁ ଲୁଚି ଲୁଚି ପ୍ରଭୁ ରାମଚନ୍ଦ୍ର ମାରିଥିଲେ। ବାଲିର ପତ୍ନୀ କିଏ ଥିଲେ ଜାଣିଛ?
କିଏ ଗୋ?
ତାରା। ତାରା ଅଭିଶାପ ଦେଲେ, ମୋର ସ୍ୱାମୀକୁ ତୁମେ ବିନା ଦୋଷରେ ମାରିଛ, ଯେନ୍ ହସ୍ତରେ ମାରିଛ ପ୍ରଭୁ, ତୁମର ହସ୍ତଟା କଲିଯୁଗରେ ନେଇଥିବା।
ନାଇଁ ଗୋ।
ତାପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭୀମ ଏବଂ ଦୁର୍ଯ୍ୟୋଧନର ବିଶାଳ ଯୁଦ୍ଧ ଚାଲୁଥାଏ।
ଗଦା ଯୁଦ୍ଧ, ଗଦା ଯୁଦ୍ଧ।
ତ ଗଦା ଯୁଦ୍ଧରେ କିହେ କାହାଠାରୁ କମ ନାଇଁ ନ।
ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ ଆଖି ଠାରି ଦେଲେ। କେବଳ ଦୁର୍ଯ୍ୟୋଧନଙ୍କର ତାର ଜାଙ୍ଘରେ ଏକା ଜୀବନଟା ଅଛି, ସେ ଜଙ୍ଘାରେ ଯଦି ପ୍ରହାର କରିବୁ, ବୋଲେ ନିଶ୍ଚିନ୍ତ ଭାବରେ ତାର ମୃତ୍ୟୁ ହେବା।
ହଁ, ହଁ। ହେବା।
ତ ସେହି ପ୍ରକାରେ ଯେତେବେଳେ ଆଖି ଠାରି ଦେଇଥିଲେ, ଦୁର୍ଯ୍ୟୋଧନ ଅଭିଶାପ ଦେଲା କୃଷ୍ଣଙ୍କୁ, ହଁ, ଯେ ପ୍ରଭୁ, ତୁମେ ଯେନ୍ ଆଖି ଠାରି ଦେଲ ବୋଲିକରି ଆଜି ମୋର ମୃତ୍ୟୁବରଣ ହେଲା।
ମୃତ୍ୟୁ ହେଇଛେ।
କଲିଯୁଗରେ ତୁମର ଆଖି ନାଇଁ ଥିବା।
ହଁ।
ସତ୍ୟ ଯୁଗରେ ରାଜା ବଳି ପାତାଳ ଚାପି ଦେଇଥିଲେ ତିନି ପାଦ ଦାନ ମାଗିକରି।
ହଁ, ହଁ।
ତ ବଳି ରାଜା ଅଭିଶାପ ଦେଲା ଯେ ତୁମର ଗୋଡ଼ ନାଇଁ ଥିବା।
ହଁ।
ଏନ୍ତା କରି କରି ଭଗବାନଙ୍କର ହାତ, ଗୋଡ଼, ଆଖି, ନାକ, କାନ କିଛି ନାଇଁ ନ।
ନାଇଁ ନ।
ଏହିପରି ଜାଣ ଏ ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ହେ ସଭାଜନ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। କାଲି ସମସ୍ତଙ୍କର ଅଭିଶାପ ପଡ଼ିଗଲା ଭଗବାନଙ୍କୁ। ଭଗବାନ ଏଇ କଲି ଯୁଗରେ ତାଙ୍କର ନିଜସ୍ୱ ଇଚ୍ଛାରେ ଜଗତର ନାଥ ଜଗନ୍ନାଥ ଅଧା ଗଢ଼ା ହେଇକି ରହିଗଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ତାଙ୍କର ଯଦୁବଂଶ କୋକୁଆ ଭୟରେ ସମସ୍ତେ ବିନାଶ ହେଲେ, ଶିଆଳି ଲତା ତଳେ ଶୋଇଥିଲେ। ଦିନେ ସୁମନ୍ତ ଶବର ଆସିକରି ଭଗବାନଙ୍କୁ ମାରି ଦେଇଛି। ଦେଖିଦେଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ତାଙ୍କର ଶରଟା ବିଦ୍ଧ ହେଇଛି। ତ ସୁମନ୍ତ ଶବର କାନ୍ଦି କାନ୍ଦି କରି ଭଗବାନଙ୍କୁ କହୁଛନ୍, ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ, କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ, ସୁଦର୍ଶନ ମୁଣ୍ଡ କାଟି ଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଶବରଙ୍କର ହସ୍ତରେ ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁବରଣ କଲେ। କୀର୍ତ୍ତନ କର। ନନି ହୋ, ତ ସୁମନ୍ତ ଶବର କ୍ଷମା ମାଗୁଛେ ଭଗବାନକୁ।
କାଇଁ ବୋଲି ଗୋ?
ତ ଭଗବାନ ସୁମନ୍ତ ଶବରକୁ କହିଲେ, ବାବୁ ସୁମନ୍ତ, ଇନେ ତୋର ଦୋଷ ନାଇଁ ନ।
କାଣା? ନାଇଁ ନ।
ଇଟା ପୂର୍ବ ଜନ୍ମର କର୍ମ ବଳରେ ମୁଇଁ ଇ ପାପଟା ମତେ ଭୋଗବାକେ ପଡୁଛେ।
ହଁ ହଁ।
ଭଗବାନ ହେଲେ ବି ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ସମାନ ଆଏ ଗୋ।
ତୋର ବାପା ବାଲିଙ୍କୁ ମୁଇଁ ମାରିଥିଲି ବୋଲିକରି ଇ ଜନ୍ମରେ ତୁଇ ମତେ ମାରିକରି ତୋର ପିତୃଋଣର ଉଦ୍ଧାର ଛୁଟିଛୁ।
ହଁ ହଁ।
ତ ଇହାଦେ ଇନ୍ଦ୍ରପ୍ରସ୍ଥରେ ମୋର ସଖା ଅର୍ଜୁନ ଅଛନ୍, ତୁଇ ଉଛୁର ନେଇ କରି ଅର୍ଜୁନକେ ଡାକିଆ।
ହଁ ହଁ।
ତ ସୁମନ୍ତ ଶବର ଅର୍ଜୁନକୁ ଡାକିଗଲା।
ହଇ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଲେ, ହେ ଅର୍ଜୁନ,
ହଁ।
ତୁମେ ମତେ ମଲା ବେଲେ ଟିକେ ଆଲିଙ୍ଗନ କର।
ହଇ ଗୋ।
ତମକୁ ଛୁଇଁଲେ ମୋର ଜୀବନ ଟିକେ ସାର୍ଥକ ହେବେ। ତ ଏହି ପ୍ରକାରେ ଭଗବାନ ଶ୍ରୀକୃଷ୍ଣ 16 କଳାକେ ଛଣେଇ ନେଇଥିଲେ। ତ ଅର୍ଜୁନ ମନା କରୁଛନ୍ କୃଷ୍ଣଙ୍କୁ, ମୋର ଭାଇ ଧର୍ମ ଯୁଧିଷ୍ଠିର ମତେ ମନା କରିଛନ୍ ଯେ ମଲା ସମୟରେ ତୁମେ କୃଷ୍ଣଙ୍କୁ ନାଇଁ ଛୁଇଁବ। କାହିଁ ମନା କରିଥିଲେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଛଅ କଳା ଦେଇଥିଲେ, ତ ସେଇ କଳାଟା ଛଣେଇ ନେବେ ବୋଲିକରି ଯୁଧିଷ୍ଠିର ଜାଣିଥିଲେ। ତ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଅର୍ଜୁନ, ତୁମର ଏ ଧନୁକେ ଟିକେ ଲମେଇ ଦିଅ।
ହଇ ଗୋ।
ଧନୁକେ ଛୁଇଁ କରି ହେଲେ ମୋର ଜୀବନ ଶାନ୍ତି ପାଉ।
ହଁ ହଁ।
ତ
ମରବା ବେଲେ ତମେ ମୋକେ କାହେ ଯେ ଛାଣି କରି ଯାଉଛ?
ହଁ, ତ ଯେତେବେଳେ ଧନୁକୁ ଲମେଇ ଦେଇଛନ୍ ଅର୍ଜୁନ, ସବୁ କଳାକୁ ଭଗବାନ ଶ୍ରୀକୃଷ୍ଣ ନେଇଗଲେ, ତାଙ୍କର ମୃତ୍ୟୁ ହେଇଗଲା। ଏ ନନି, ତ ସେନୁ କାଣା ହେଲା? ଆଗ ସେହିଠାରୁ ସୁଜନ ଶୁଣ, ପ୍ରଭୁ ଦେଖ ସେ ନାରାୟଣ ହୋ ସେ ନାରାୟଣ। ସେହିଠାରୁ ସୁଜନ ଶୁଣ, ପ୍ରଭୁ ଦେଖ ସେ ନାରାୟଣ ହୋ ସେ ନାରାୟଣ। ଗଢ଼ା ହୋଇ ନିର୍ମିତ ହୋଇଲେ, ଗଢ଼ା ହୋଇ ନିର୍ମିତ ହୋଇଲେ, ବୁଝାଇ କହୁଛି ପୁରାଣ ଜ୍ଞାନ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଆଜି ସବୁ ଜଗନ୍ନାଥର କଥା ମାନେ ପରେ।
ନମସ୍କାର ବାବା, ଆଇଲ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ରଥରେ କେତେ କେତେଟା ଚକା ଥିସି?
ଚକା ଥିସି। ସେ କଥା ବି ଯିବା।
ନନି ହୋ, ତ ପୁରୀର ଉତ୍କଳର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନକେ ସ୍ୱପ୍ନ ହେଲା ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର କୃଷ୍ଣ ଅବତାର ଶେଷ ହେଲା, ଆଜିଠାରୁ ଏଇ ନୀଳାଦ୍ରି ଧାମରେ କଲିଯୁଗରେ ମତେ ଜଗନ୍ନାଥ ରୂପରେ ପୂଜା କର।
ହଁ ହଁ।
ତ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ପାଇଁ ମନ୍ଦିର ତୁଳନା କଲେ।
ହଇ ଗୋ।
ଆଉ ମନ୍ଦିରକେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ତ ବ୍ରହ୍ମା ଯେତେବେଳେ ଠିକ ଅଛି, ମୁଁ ତୁମର ମନ୍ଦିର ପ୍ରତିଷ୍ଠା କରି ଯିମି ବୋଇଲେ, ତ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରୁ ମର୍ତ୍ତକେ ଆସିବାର ପର୍ଯ୍ୟନ୍ତ 200 ବର୍ଷ ବିତି ଯାଇଥିଲା।
ହଁ ହଁ। ହଇ।
ଇନ୍ଦ୍ରଦ୍ୟୁମ୍ନର ଯେତେ ସ୍ତ୍ରୀ ପିଲା ଛୁଆ ସମସ୍ତେ ମରି ଯାଇଥିଲେ।
ହଁ ହଁ।
ତ ସେଇ ସମୟରେ ସ୍ୱର୍ଗରୁ ପୁଣି ବ୍ରହ୍ମା ଆସିଥିଲେ ଆଉ ତାଙ୍କୁ ରାଜା ଭାବରେ ପରିଚିତ କରାଲେ।
ହଇ ଗୋ।
ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିବା ପର୍ଯ୍ୟନ୍ତ ଉତ୍କଳର ରାଜା ଥିଲେ ଗାଳ ମାଧବ।
ହଁ ହଁ।
ଲଳିତ ମାଧବ ତାଙ୍କର ନାମ ଥିଲା।
ହଇ ଗୋ।
ତ ଭଗବାନଙ୍କର କଥା ବିଶ୍ୱାସ ନାଇଁ କଲା ବୋଲିକରି ଭଗବାନ ଜଗନ୍ନାଥ ତାଙ୍କୁ ଗାଳ ମାଧବ ବୋଲିକରି ପରିଚିତ କଲେ।
ହଁ।
ଏହି ପ୍ରକାରେ ଭଗବାନ ଅଧା ଗଢ଼ା ହେଇକରି ପୁରୀ ଶ୍ରୀକ୍ଷେତ୍ରରେ ପୂଜା ଖାଉଛନ୍। ଆଉ ଆଜି ତାଙ୍କର ପବିତ୍ର ରଥଯାତ୍ରା। ଭଗବାନଙ୍କର ରଥର ନାମ ହେଲା ନନ୍ଦିଘୋଷ।
ନନ୍ଦିଘୋଷ।
ନନ୍ଦିଘୋଷରେ 16 ଚକା ଲାଗିଥାଏ।
ହଁ।
ତାପରେ ମା ସୁଭଦ୍ରାଙ୍କର ରଥ ହେଲା ଦେବଦଳନ।
16, 14, 12। ପ୍ରଭୁଙ୍କର ରଥରେ 16, ବଳଭଦ୍ରଙ୍କର ରଥରେ 14 ଏବଂ ସୁଭଦ୍ରାଙ୍କର ରଥରେ 12। ଏନ୍ତା କରି 16, 14, 12 ଚକା ତାଳଧ୍ୱଜ, ଏହି ପ୍ରକାରେ ତିନିଟା ରଥ ଭଗବାନଙ୍କର ଗଡ଼ିଥାଏ। ଇହାଦେ ଆଉ କେନ୍ଟା କହମା କହ।
ଆର୍ ସେଟା କହ, ସେ ପରୁନ କହିଥିଲ ଯେ। ହଁ, ଏଟା ଯିବ ନାଇଁ ଚଲା।
ବହୁତ ଗୁଡ଼ାଏ ଚିଠି ପତ୍ର ଦେଇଛନ୍ ଗୋ। ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କହମା।
ହଁ, ଚିଠି ଫେର ଦିଆ ହେଇଛେ।
ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ଇ କଲିଯୁଗରେ ଆୟୁଷ କେତେ ଅଛି ଜାଣିଛ? ଓଡ଼ିଆ ଭାଗବତ ଲେଖିଛନ୍ ଜଗନ୍ନାଥ ଦାସ ଯେ କଲିଯୁଗର ଆୟୁଷ ହେଲା 4,32,000 ବର୍ଷ।
ବର୍ଷ, ବର୍ଷ।
କିନ୍ତୁ କଲିଯୁଗରେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଇ କଲିଯୁଗର ଆୟୁଷଟା କମି କମି ଆସବା।
ହଁ, ହଁ।
କମି ଆସବା, କମି।
ମଣିଷଙ୍କର ଆୟୁଷ ମଧ୍ୟ କମି କମି ଆସବା।
କମି କମି ଆସବା।
ଇ ପାପ ଅଂଶଟା ଯେତେବେଳେ ବଢିଯିବା, କାଣା କାଣା ଘଟିପାରେ ବୋଲିକରି ଭୀମ ଭୋଇ ମାଳିକାରେ ଲେଖିଛନ୍।
ହଁ। କାଣା ଘଟବା?
ଘଟବା ତା।
ହଁ।
କାଣା କାଣା ଘଟବା?
ଏ ନନୀ।
ଓ!
ଏ ହେ, ହଁ।
ଆଗୋ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ହେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ